ରାଉଡି ହେଲା ପ୍ରେମିକ। ଏକତରଫା ପ୍ରେମ କରି ଯୁବତୀଙ୍କୁ ଅପହରଣ କରିବା ପାଇଁ ଦେଶୀ ପିସ୍ତଲ ବ୍ୟବହାର କରୁଥିଲା। ହେଲେ ବେଳା ଖରାପ, ଧରା ପଡ଼ିଲା ଆଉ ନିର୍ଦ୍ଧୁମ ଛେଚା ବି ଖାଇଲା। ଏକତରଫା ପ୍ରେମକୁ ନେଇ ବନ୍ଧୁକ ଦେଖାଇ ଛାତ୍ରୀକୁ ଅପହରଣ ଉଦ୍ୟମ କରିଛି ଯୁବକ। କର୍ମଦା ସୁରେନ୍ଦ୍ରନାଥ କଲେଜର ଛାତ୍ରୀଙ୍କୁ ପୀରବାଡ଼ିର ସମ୍ପୃକ୍ତ ଯୁବକ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଏକ R15 ବାଇକ୍ରେ ଆସି ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଯୁବକକୁ ଅଟକ ରଖି କାବୁ କରାଯାଇଥିଲା। ଆଉ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ଯୁବକ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହ ତିନୋଟି ଜୀବନ୍ତ ଗୁଳି ବି ଜବତ କରିଛି। ତେବେ ଯୁବକର ଘର ମହାଗବ ହୋଇଥିବା ବେଳେ ସେ ଏକତରଫା ପ୍ରେମକୁ ନେଇ ଯୁବତୀଙ୍କୁ ଅପହରଣ କରିବା ପାଇଁ ରଚିଥିଲା ଏକ ଯୋଜନା ଏବଂ ଉପସ୍ଥିତ ବୁଦ୍ଧି ତଥା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସାହସ ଯୋଗୁଁ ଗୋଟିଏ ଛାତ୍ରୀ ଏକ ବିରାଟ ବିପଦରୁ ବର୍ତ୍ତି ଯାଇଛି। ତେବେ କଲେଜର ଅଧ୍ୟକ୍ଷ କର୍ମଦା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିବା ସହ ପୋଲିସ ମାମଲାର ଛାନଭିନ କରୁଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।